Hello friends, welcome back to my channel Nirupama Vlogs and Food. Friends, ଚାଲନ୍ତୁ ଆଜି ବନେଇବା ପୁରୀ ପ୍ରସିଦ୍ଧ ମଟର ପାଣି। ଏହା ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିଥାଏ। ଏହାକୁ ବିନା ତେଲରେ ତିଆରି କରାଯାଇଥାଏ। ତା ପୂର୍ବରୁ ଆଜି ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମଟର ପାଣି ପାଇଁ ମୁଁ ଏଠାରେ ମଟରକୁ 5-6 ଘଣ୍ଟା ଆଗରୁ ବତୁରାଇ ଦେଇଥିଲି ଏବଂ 2ଟା ଆଳୁକୁ ଚୋପା ଛଡ଼େଇକି ନେଇଛି। ମଟର ଏବଂ ଆଳୁକୁ କୁକରରେ ଦେଇଦେବା। ଦେଖନ୍ତୁ, ସେଥିରେ ଟିକେ ଅଧିକା ପାଣି ଦେବେ, କାହିଁକିନା ଆମେ ମଟର ପାଣି ବନାଉଛୁ, ସେଥିରେ ଅଧିକ ଟିକେ ପାଣି ଦରକାର। ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। କୁକରର ଲିଡ଼୍ ବନ୍ଦ କରିଦେବା ଏବଂ ଗ୍ୟାସ୍ ଅନ୍ କରି ତାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠାରେ କିଛି ତେନ୍ତୁଳି ନେଇଛି, ତାକୁ ପାଣିରେ କିଛି ସମୟ ବତୁରାଇ ଦେଇଛି। ଏଠି ଜିରା ଏବଂ ଶୁଖିଲା ଲଙ୍କାକୁ ଟିକେ ଭାଜି ନେଉଛି। ତାକୁ ଏମିତି ଗୁଣ୍ଡ କରିନେବା। ମୁଁ ଏଠାରେ ହେମଦସ୍ତାରେ ଗୁଣ୍ଡ କରୁଛି, ଆପଣ ଚାହିଁଲେ ଶିଳରେ ମଧ୍ୟ କରିପାରିବେ। ଜିରା ଲଙ୍କା ଗୁଣ୍ଡ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଏଠି ମୁଁ ଖଣ୍ଡେ ଆମ୍ବ କଷିଆ ଅଦା ନେଇଛି ଏବଂ 3ଟା କଞ୍ଚା ଲଙ୍କା ନେଇଛି, ତାକୁ ଛେଚି ନେବା। ଆପଣଙ୍କ ପାଖରେ ଯଦି ଆମ୍ବ କଷିଆ ଅଦା ନାହିଁ, ତାହେଲେ ପ୍ଲେନ୍ ଅଦା ମଧ୍ୟ ନେଇପାରିବେ। ଦେଖନ୍ତୁ, ଏଇଠି 3-4ଟା ସିଟି ହେଲା ପରେ ଆମର ଆଳୁ ମଟର ଏବେ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ମଟର ଏମିତି ଗୋଟା ଗୋଟା ଥିବ, କିନ୍ତୁ ପୁରା ଭଲ ଭାବରେ ସିଝିଥିବା ଦରକାର। ଆଳୁ ମଧ୍ୟ ଏଠାରେ ଭଲ ଭାବରେ ସିଝି ଯାଇଛି। ଆଳୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏପଟେ ଆମର ତେନ୍ତୁଳି ଭଲ ଭାବରେ ବତୁରି ଯାଇଛି, ତାକୁ ଟିକେ ଭଲ ଭାବରେ ଚକଟି ଦେବା ଏବଂ ତା ପଲ୍ପକୁ ଅଲଗା କରିଦେବା। ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇବା, କଳା ଲୁଣ ଟିକେ ପକାଇବା, ଚାଟ୍ ମସଲା ଟିକେ ପକାଇବା ଏବଂ ଭାଜି ରଖିଥିବା ଜିରା ଲଙ୍କା ଗୁଣ୍ଡକୁ ପକାଇବା। ଛେଚି ରଖିଥିବା ଅଦା ଏବଂ ଲଙ୍କାକୁ ପକାଇବା, କିଛି କଟା ଧନିଆ ପତ୍ର ପକାଇବା ଏବଂ ଭଲ ଭାବରେ ସବୁକୁ ମିଶାଇ ଦେବା। ଦେଖନ୍ତୁ, ମଟର ସିଝାକୁ ମୁଁ ଏଠାରେ ଗୋଟିଏ କଡ଼େଇକୁ ଟ୍ରାନ୍ସଫର୍ କରିନେଉଛି। ସେଥିରେ ଆଳୁକୁ ଏମିତି ହାତରେ କ୍ରସ୍ କରିକି ପକାଇବା। ଆଳୁକୁ ଟିକେ ଭଲ ଭାବରେ ମ୍ୟାସ୍ କରିନେବେ। ମଟର ପାଣି ଯେହେତୁ ଟିକେ ପାଣି କମ୍ ଲାଗୁଛି, ସେଥିରେ ଆମେ ଆଉ ଟିକେ ପାଣି ଦେଇଦେବା। ଦେଖନ୍ତୁ, ପୁରା ଏମିତି ପାଣି ପାଣି ରହିବା ଦରକାର। ଏବେ ଚାଲନ୍ତୁ ମଟର ପାଣିକୁ ସର୍ଭ କରିନେବା। ଗୋଟେ ପ୍ଲେଟ୍ରେ ଗୋଟିଏ କଞ୍ଚା ଲଙ୍କା, ଟିକିଏ ଲୁଣ, ଟିକିଏ କଳା ଲୁଣ ଏବଂ ଅଳ୍ପ ଟିକିଏ ଚାଟ୍ ମସଲା, ଭାଜି ରଖିଥିବା ଜିରା ଲଙ୍କା ଗୁଣ୍ଡ ଦେଇକି ସେଥିରେ କଞ୍ଚା ଲଙ୍କାକୁ ଭଲ ଭାବରେ ଚକଟି ନେବା। ଏବେ ତା ଉପରେ ମଟର ପାଣିକୁ ଦେଇଦେବା। ଦେଖନ୍ତୁ, ମଟର ଆଳୁ ଆମର ଫୁଟୁଛି। ଏହାକୁ ଗରମା ଗରମ ସର୍ଭ କରିନେବା। ଗରମା ଗରମ ଖାଇଲେ ବହୁତ ହିଁ ଟେଷ୍ଟି ଲାଗିଥାଏ। କିଛି ଛୋଟ ଛୋଟ କଟାଯାଇଥିବା ପିଆଜ ପକାଇବା ଏବଂ ଛୋଟ ଛୋଟ କଟାଯାଇଥିବା କାକୁଡ଼ି କିଛି ପକାଇବା, କିଛି ଛୋଟ ଛୋଟ କଟା ଟମାଟୋ ପକାଇବା, କାଟି ରଖିଥିବା କିଛି ଧନିଆ ପତ୍ର ପକାଇବା ଏବଂ ପ୍ରସ୍ତୁତ କରିଥିବା ଖଟା ପାଣି ସେଥିରେ ଦେଇଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଚଟପଟା ମଟର ପାଣି। ଏହା ବିନା ତେଲରେ ପ୍ରସ୍ତୁତ ହେଇଥାଏ। ଉପରେ ଟିକିଏ ଲେମ୍ବୁ ରସ ଦେଇଦେବା। ଆପଣ ଯଦି ଆଉ ଅଧିକ ରାଗ ଖାଉଥିବେ, ତାହେଲେ ଉପରେ କଞ୍ଚା ଲଙ୍କା କାଟିକି ପକାଇବେ କିମ୍ବା ଚିଲି ଫ୍ଲେକ୍ସ ମଧ୍ୟ ପକାଇ ପାରିବେ। ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଗୋଟେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଏହା ବନେଇବା ବହୁତ ସହଜ ଆଉ ହେଲ୍ଦି ମଧ୍ୟ। ଏହାକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏହାକୁ ଆପଣ ମଟର ସୁପ୍ ମଧ୍ୟ କହିପାରିବେ। Thanks for watching. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।